ଜିଲ୍ଲାରେ କୋଭିଡ-19 କାର୍ଯ୍ୟରେ ନିୟୋଜିତ staff nurse, GNM, ANM, pharmacist ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଚୁକ୍ତିନାମା ଉଲ୍ଲଂଘନ କରି ନିଯୁକ୍ତିର ଏକ ମାସ ନ ପୂରୁଣୁ ସେମାନଙ୍କୁ ଛଟେଇ କରାଯାଇଥିବା ଅଭିଯୋଗ କରି ଶତାଧିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁନଃ ନିଯୁକ୍ତି ସହ ସ୍ଥାୟୀ କରିବା ନିମନ୍ତେ କର୍ମଚାରୀମାନେ ଦାବି କରିଛନ୍ତି। କୋଭିଡ-19 କାର୍ଯ୍ୟରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇ ନାହିଁ, କିନ୍ତୁ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା ସମସ୍ତଙ୍କୁ ନିଯୁକ୍ତିରୁ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଆନ୍ଦୋଳନ ବେଳେ ସାମାଜିକ ଦୂରତା ରକ୍ଷା କରାଯାଉନଥିବା ଅଭିଯୋଗ ହୋଇଛି।
ANM post ପାଇଁ ଆମେ ଦୀର୍ଘ 10 ବର୍ଷ ହେଲା ଜଏନ୍ ମାନେ ଟ୍ରେନିଂ ନେଇକି ଘରେ ବସିଛୁ, ଅଥଚ ଆମ ପାଇଁ କୌଣସି ଚିନ୍ତା କରୁନି। ଏବେ ମାସେ ହେଲା ଡ୍ୟୁଟି ଦେଇଛି, ଫେର ଆମେ 18 ତାରିଖ ଦିନ ଡ୍ୟୁଟି କରିଛୁ। 18 ତାରିଖ ଦିନ ସନ୍ଧ୍ୟାବେଳକୁ ଆମକୁ ଜଣାଉଛନ୍ତି ତମେ ରିଟାୟାର୍ଡ ହେଇଗଲେ। ଏଇଟା କ'ଣ କୋଉଠି ନୋଟିସ୍ ଦେଇଛନ୍ତି ଆମକୁ?
ସ୍ୱାବ୍ କଲେକ୍ସନ କ'ଣ ଆଉ ସେ ଅକ୍ସିଜେନ ଟେଷ୍ଟ କ'ଣ, ଇମ୍ୟୁନାଇଜେସନ କ'ଣ, ସବୁ କାମ ଆମେ କରୁଛୁ। ମୋର ତ କୌଣସି ନୋଟିସ୍ ନାହିଁ। ଆମେ ଯୋଉଦିନ ଆମକୁ ବାହାର ବି କରୁଛନ୍ତି, ସେଦିନ ଅନ୍ ଡ୍ୟୁଟି ଆମେ କାମ କରୁଛୁ। ସେଦିନ ସନ୍ଧ୍ୟାବେଳେ ଆମକୁ ନୋଟିସ୍ ଆସୁଛି ଯେ ତମର ଆମେ ଡିମାଣ୍ଡରେ କିଛି ନାହିଁ, ଆମ ନିବେଦନ କରୁଛୁ ସରକାରଙ୍କୁ ସମସ୍ତଙ୍କୁ ପୋଷ୍ଟ ରେଗୁଲାର କରାଯାଉ।
କ'ଣ ଡିମାଣ୍ଡ ରହିଛି?
ସରକାର ତୁରନ୍ତ ପୂରଣ ନ କରନ୍ତି ସିଡିଏମ୍ଙ୍କ ଦ୍ୱାରା, ଆମେ ସିଡିଏମ୍ ଅଫିସ୍, ଆମର ଅଥରିଟି, ଆପଏଣ୍ଟମେଣ୍ଟ ଅଥରିଟି ସିଡିଏମ୍ ଅଫିସଙ୍କ ଆଗରେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ ଏବଂ ୟା ପାଇଁ ଯଦି ଦରକାର ପଡ଼େ ମାନ୍ୟ ଅନରେବଲ୍ ହାଇକୋର୍ଟର ଆଶ୍ରୟ ମଧ୍ୟ ନେବୁ।